ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ରାତି 2ଟାରେ ଗଲି ଆଉ ନିଦ ବହୁତ ଜୋର ଲାଗୁଛି। ଆକ୍ଚୁଆଲି ଶୋଇନି ଠିକ୍ରେ ମୁଁ, ମୋର ସକାଳୁ ସକାଳୁ ଉଠିକି ହେଇଛି। ତ ଜିପିଏସ୍ଟା ବର୍ତ୍ତମାନ ଏଇ ଭିତରେ ପଡ଼ିଛି। ଆପଣ ଦେଖିପାରୁଥିବେ ଯେଉଁ ଜଙ୍ଗଲ ଏରିଆ ଅଛି, ଏଇ ଜଙ୍ଗଲ ଏରିଆ ଏଇଠି କେଉଁଠି ପଡ଼ିଛି। ଆଉ ରାତିରେ ତ ଡର ପ୍ରବଳ ଲାଗିଲା ମୋତେ, ସେଇଥିପାଇଁ ଭୟରେ ଆମେ ପଳେଇଲୁ, କାହିଁକିନା 2ଟା ରାତିରେ ଆଉ ଜଙ୍ଗଲ ଏରିଆ ତ ଭଲ ନୁହଁ। ଆଉ ଡର ବହୁତ ଜୋର ଲାଗିଲା, ସେମାନେ କହିଲେ ଚାଲ ପଳେଇବା, ସେଥିପାଇଁ ଆମେ ପଳେଇଲୁ। ତ ଚାଲନ୍ତୁ ଯିବା, ଆମେ ବି ଜଙ୍ଗଲ ଭିତରେ ଖୋଜିବା। ତ ଭଏସ୍ ମନିଟରିଂ କରିଥିଲି, ନର୍ମାଲ୍ ସାଉଣ୍ଡ ହେଉଥିଲା, ସେଥିରେ କି ସାଉଣ୍ଡ ଜଣାପଡ଼ୁନଥିଲା ଭଏସ୍ ମନିଟରିଂରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି ମୋ ପଛରେ ଅଛି, ଏଇ ଜଙ୍ଗଲ ଭିତରେ ପଡ଼ିଛି, ଦେଖନ୍ତୁ ଆପଣ। ତ ଆପଣ ଦେଖିପାରୁଥିବେ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲ ଭିତରେ ଆକ୍ଚୁଆଲି କେଉଁଠି ପଡ଼ିଛି। ତ ଆପଣ ଦେଖିପାରୁଥିବେ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆ ସାଇଡ଼୍ରେ ପଡ଼ିଛି ବୋଲି ଦେଖାଉଛି ଜିପିଏସ୍ ଟ୍ରାକ୍ ଆମର। ଯଦି ଜିପିଏସ୍ଟା ଏଇଠି ଥିବ, ଠିକ୍ 100 ମିଟର ଦୂରରେ ଆମ ରକେଟ୍ ଥିବ, ତ ସେଇ ଅନୁସାରେ ଆମର ଦେଖିବାକୁ ପଡ଼ିବ ଆକ୍ଚୁଆଲି ଏଇଠି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆକାଶ ଉପରେ କ'ଣ ଗୋଟେ ଓହଳିଲା ପରେ ଦେଖାଯାଉଛି, ଦେଖନ୍ତୁ ଆପଣ। ଏଇ ଗୋଟେ ଭଲରେ ଆପଣ ଦେଖନ୍ତୁ, ଆକ୍ଚୁଆଲି କ'ଣଟା ମୋତେ ଲାଗୁଛି ମୋ ଜିପିଏସ୍ ଦେଖାଯାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜୁମ୍ କରି ଦେଖାଉଛି। ତ ଆପଣ ଦେଖିପାରୁଥିବେ ଆକାଶ ଉପରେ ମୋତେ ଲାଗୁଛି ଜିପିଏସ୍ଟା ବୋଧେ, କି ଜିପିଏସ୍ ନୁହଁ କି ଜିପିଏସ୍। ଆରେ ବାପରେ! ତ ଫ୍ରେଣ୍ଡସ୍, ବାବାରେ! ତ ଆପଣ ଦେଖିପାରୁଥିବେ ରକେଟ୍ ବର୍ତ୍ତମାନ ଉପରେ ଉଡ଼ୁଛି। ଆରେ ଭାଇ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯାହା ହଉ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରକେଟ୍ ପରଫେକ୍ଟଲି ଉଡ଼ୁଛି। ଇଏ ହେଉଛି ରକେଟ୍, ଆପଣ ଦେଖିପାରୁଥିବେ ରକେଟ୍ ଲାଙ୍ଗଡ଼ ସମ୍ପୂର୍ଣ୍ଣ କଟିଯାଇଛି, ଦେଖନ୍ତୁ। ଓ ମାଇ ଗଡ୍! ତ ମୁଁ ଆପଣମାନେ ତ ମୁଁ ଏକ୍ସପେକ୍ଟ କରୁନଥିଲି ରାତିରେ ରକେଟ୍ ବି ଉପରେ ଉଡ଼ୁଥିବ। ଆଉ ଆମ ଗୁଡ଼ି, ଆଉ ଆପଣ ଦେଖନ୍ତୁ, ଏଇ ଜିପିଏସ୍ଟା ବର୍ତ୍ତମାନ ଏଇଠି ବନ୍ଧା ହେଇଛି, ଦେଖନ୍ତୁ ଆପଣ ଦେଖନ୍ତୁ। ତୋର ମୋତେ ବହୁତ ମଜା ଲାଗିଲା ଦେଖିକି। ଆକ୍ଚୁଆଲି ଏ ପର୍ଯ୍ୟନ୍ତ ବି ଆମର ରକେଟ୍ ଉଡ଼ୁଛି ପରଫେକ୍ଟଲି, କିଛି ବି ରକେଟ୍ରେ ହେଇନି। ଆପଣ ଦେଖିବା ଦେଖନ୍ତୁ। ତ ଦେଖିଲେ ଆପଣ ରକେଟ୍ ବର୍ତ୍ତମାନ ଉଡ଼ୁଛି, ଜିପିଏସ୍ ଟ୍ରାକ୍ ବର୍ତ୍ତମାନ ଆକାଶ ଉପରେ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରକେଟ୍ ତା ଉପରେ ଉଡ଼ୁଛି। ଆମେ କ'ଣ କରିବା, ସୂତା ଦେଖିପାରୁଥିବେ, ସୂତା କି ସାଇଡ଼୍ରେ ଯାଇଛି ପଡ଼ିକି। ଆମେ ମଧ୍ୟ ସୂତାକୁ ଧରିବା ଆଉ ସେ ସୂତା ଅନୁସାରେ ଆମେ ଖୋଜିବାକୁ ଟ୍ରାଏ କରିବା, ନହେଲେ ସୂତା ନ ଧରିଲେ ଆମେ କିଛି ବି କରିପାରିବାନି। ରକେଟ୍ ଆମର ପରଫେକ୍ଟଲି ରାତି ସାରା ରକେଟ୍, ମୋତେ ଲାଗୁଛି ରକେଟ୍ ରାତି ସାରା ଉଡ଼ୁଛି। ଦେଖନ୍ତୁ ଆପଣ, ଏଇଠି ଆମେ ଜିପିଏସ୍ ଟ୍ରାକର ବର୍ତ୍ତମାନ ଲାଗି ଦେଖନ୍ତୁ, ଇଏ ହେଉଛି ଆମ ଜିପିଏସ୍ ଟ୍ରାକର। ତ ଆପଣ ଦେଖିପାରୁଥିବେ ଉପରେ ଯେଉଁ ରକେଟ୍ଟା ଉଡ଼ୁଛି, ସେ ରକେଟ୍ରେ ମୁଁ ଯେଉଁ ଲାଇଟ୍କୁ ଲଗେଇଥିଲି, ସେ ଲାଇଟ୍ କ'ଣ ହେଲା ନା ଅଟୋମେଟିକ୍ ତଳକୁ ରକେଟ୍ ଯେଉଁ ବହୁତ ଜୋରେ ଘାଉଁରିଲା ପବନ, ରକେଟ୍ ଏମିତି ବୁଲିଲା, ଖାଲି ଏମିତି ଏମିତି ବୁଲି ବୁଲି ଯେତେବେଳେ ସେ ପାଣି ପାଖରେ ଆସି ପଡ଼ିଲା, ପୁଣି ଅଟୋମେଟିକ୍ ଉଠିଗଲା। ଆଉ ଗୋଟେ ଗଛ ଉପରେ ପଡ଼ିଲା, ଗଛ ପୁଣି ଅଟୋମେଟିକ୍ ଉଠିଗଲା ରକେଟ୍। ବେଳା ଭଲ ରକେଟ୍ରେ କିଛି ବି ହେଲାନି। ଆଉ ତାପରେ ଯେଉଁ ଲାଇଟ୍କୁ ମୁଁ ଲଗେଇଥିଲି, ସେ ଲାଇଟ୍ କ'ଣ ହେଲା ନା ଏମିତି ଖସିଲା, ଗୋଟେ ଗୋଟେ ଖସି ଏମିତି, ଯେମିତି ଆପଣ ଦେଖିଥିବେ କେବେ ହେଲେ ଆକାଶରୁ ତାରା ଖସିଲା ସମୟରେ ଆପଣ ଦେଖିଥିବେ, ଏକ୍ଜାକ୍ଟ ସେଇ ଟାଇପ୍ର ମୋତେ ଲାଗିଲା। ଏମିତି ରକେଟ୍ରୁ ଘାଉଁ ଲାଇଟ୍ ଗୋଟେ, ରେଡ଼୍ କଲର୍ ଲାଇଟ୍ ଗୋଟେ ପଡ଼ିଲା ଅଟୋମେଟିକ୍ ତଳକୁ। ଆପଣଙ୍କୁ ସେ ଲାଇଟ୍ ବି ଦେଖେଇଥିଲେ କେମିତି ପଡ଼ିଥିଲା ଖସିକି, ଆମ ପିଲା ଯାଇ ଗୋଟିକି ଆଣିଥିଲେ। ଆପଣ ଦେଖିପାରୁଥିବେ ସେଇଟା ଆମ ରକେଟ୍ ଅଛି। ସୂତାଟେ ସିଧାରେ ଆସିଛି, ଆପଣ ଦେଖିବେ ଏଇ ସୂତାରେ ଯାଇଛି। ଆପଣ ଦେଖନ୍ତୁ, ଏଇ ସୂତାଟା ଯାଇଛି ସାଇଡ଼୍ରେ ପଡ଼ିକି, ଦେଖନ୍ତୁ ଏଇ ସୂତା ଯାଇଛି ଏଇ ସାଇଡ଼୍ରେ ହିଁ ଲାଗିଛି। ଦେଖନ୍ତୁ ଏଇ ଗ୍ୟାପ୍ରେ, ଏଇ ଯେଉଁ ଗ୍ୟାପ୍ ଯାଇଛି, ଏଇ ଗ୍ୟାପ୍ରେ ହିଁ ସୂତାଟା ଅଛି, ଆପଣଙ୍କୁ ଦେଖାଯିବନି। ଆମେ ବି ଗଛ ଭିତରେ ପଶିକି ଖୋଜିବାର ଅଛି ସୂତାକୁ। ଦେଖନ୍ତୁ ଏଇ ସାଇଡ଼୍ରେ କେଉଁଠି ଗୋଟେ ଲାଗିଛି।
ଆପଣ ଦେଖିବେ ତ ବର୍ତ୍ତମାନ ରକେଟ୍ର ଲାଇଭ୍ ଲ୍ୟାଣ୍ଡିଂ ଟେଷ୍ଟ ବର୍ତ୍ତମାନ ରେକର୍ଡ଼ିଂ କରି ଦେଖନ୍ତୁ ଆପଣ। ଇଏ ହେଉଛି ରକେଟ୍ର ଲାଇଭ୍ ଲ୍ୟାଣ୍ଡିଂ, ଆପଣ ଦେଖିପାରୁଥିବେ। ରକେଟ୍ର ଲ୍ୟାଣ୍ଡିଂ କରିଥିଲେ କିଛି ଏଇ ଟାଇପ୍ର ରକେଟ୍ଟା। ଆପଣ ଦେଖିବେ, ରକେଟ୍ଟା ବର୍ତ୍ତମାନ ଏଇଠି ଲାଗିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜିପିଏସ୍ ଟ୍ରାକ୍ ପାଖକୁ ଆସିଲା, ରକେଟ୍ ଅଟୋମେଟିକ୍ ତଳକୁ ଲ୍ୟାଣ୍ଡିଂ କଲା, କାହିଁକିନା ପବନ ପଡ଼ିଗଲା। ରାତି ସାରା ଯାକ ରକେଟ୍ ଉଡ଼ୁଛି ତ ପବନ ପଡ଼ି ସେଥିପାଇଁ ରକେଟ୍ ମନକୁ ଅଟୋମେଟିକ୍ ତଳକୁ ଆସିଲା। ମୁଁ ଯାଇଥିଲି ସେପଟେ ଠେଙ୍ଗା ନେଇକି, ଠେଙ୍ଗାଟା ନେଇକି ଯାଇଥିଲି ଗଛରେ ଚଢ଼ିକି ଖସେଇ ବୋଲିକା, କିନ୍ତୁ ସେମିତି ହେଲାନି। ଆପଣ ଦେଖିପାରୁଥିବେ, ଏ ଆମ ଜିପିଏସ୍ ଦେଖନ୍ତୁ ତ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜିପିଏସ୍ ଦେଖିଲେ। ତ ଆପଣ ଦେଖିପାରୁଥିବେ, ଜିପିଏସ୍ ପୁରା ପରଫେକ୍ଟ ଅଛି, ଦେଖନ୍ତୁ, ଦେଖିଲେ। ଆମେ ବି ଟିକେ ସୂତା ଭିଡ଼ିବା, ସେପାଟେ ରକେଟଟା ଲାଗିଛି, ମନକୁ ଅଟୋମେଟିକ୍ ଦେଖନ୍ତୁ ଜିପିଏସ୍ କିଛି ବି ହେଇନି। ଆମେ ଏମିତିକା ସୂତା ଗୋଳେଇ ଛାଡ଼ିଥିଲେ ଜିପିଏସ୍ରେ। ତ ସେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ରକେଟ୍। ତ ସେ ଆପଣ ଦେଖନ୍ତୁ, ଗୋଟିଏ ଲାଇଟ୍ ମାତ୍ର ଜଳିଛି, ଦେଖନ୍ତୁ, ଗୋଟିଏ ଲାଇଟ୍ ମାତ୍ର ବଞ୍ଚିଛି। ଦେଖନ୍ତୁ, ସବୁ ଲାଇଟ୍ ଖସିଗଲା, କିନ୍ତୁ ଗୋଟିଏ ଲାଇଟ୍ ମାତ୍ର ବଞ୍ଚିଲା, ଦେଖିପାରୁଥିବେ ଆପଣ। ରକେଟ୍ ଆମର ପରଫେକ୍ଟ ରହିଛି, ଆପଣ ଦେଖିପାରୁଥିବେ, କିଛି ବି ହେଇନି। ତ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରକେଟ୍ ଆମର ମିଳିଗଲା। ଦେଖିବା, ରକେଟ୍ରେ କିଛି ବି ରକେଟ୍ ପୁରା ଆଉ ୱାଟର ପ୍ରୁଫ୍ ଅଛି, ଯାହାଫଳରେ ରାତି ସାରା ଯାକ ରକେଟ୍ ଚାଲୁଥିଲା। ଆଉ ପଛପଟ ଲାଞ୍ଜଟା କଟିଯାଇଛି, କେଉଁ ଗଛରେ ଲାଗି ପଛ ଲାଞ୍ଜଟା କଟିଯାଇଛି। ଆପଣ ଦେଖନ୍ତୁ ଯେ ଲାଇଟ୍ଟା, ଚାରିଟା ଲାଇଟ୍ ବାନ୍ଧିଥିଲେ, ବର୍ତ୍ତମାନ ଗୋଟିଏ ଲାଇଟ୍ ଅଛି। ଏଇଠୁ ଖସିଛି, ଏଇଠୁ ଖସିଯାଇଛି, ଆଉ ଏଇଠୁ ବି ଖସିଯାଇଛି ଲାଇଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଆମର ଜିପିଏସ୍ ପରଫେକ୍ଟ ଅଛି ଆଉ ପ୍ରପର୍ ୱାର୍କିଂ ବି କରୁଛି। ଆପଣ ଦେଖିପାରୁଥିବେ, ଭାଗ୍ୟ ଭଲ କିଛି ବି ହେଲାନି ଜିପିଏସ୍ର। ଦେଖିଲେ, ଦେଖନ୍ତୁ, ଜିପିଏସ୍ ପୁରା ପରଫେକ୍ଟ ଅଛି ଆଉ ଜିପିଏସ୍ ଅନ୍ ବି ଅଛି। ଓକେ, ସମସ୍ତେ ମୋତେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଜିପିଏସ୍ ଉପରେ ମୁଁ କେଉଁ ଭିଡ଼ିଓ ବନେଇ ପାରିବି, ଯାହାଫଳରେ ଆପଣ ଦେଖିବ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ଓକେ, ତ ସେ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଦିଲ ସେ ଲଭ୍ you, bye bye.